ଏବଂ ସିଏ ପ୍ରଥମ ଅବସ୍ଥାରେ ତାଙ୍କ ଶାସନକୁ ସୁଶାସନ ବୋଲି କୁହାଗଲା। ଗୋଟେ ସୁଶାସନ ମାର୍କା ତାଙ୍କଠି ଅଛି। ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କୌଣସି ଭ୍ରଷ୍ଟାଚାର ଅଭିଯୋଗ ନାହିଁ। କିନ୍ତୁ ଗଲା 5-7 ବର୍ଷ ହେଲା ଦେଖା ହେଉଛି ଯେ କାର୍ଯ୍ୟକ୍ଷେତ୍ରରେ ତାଙ୍କ ନିଜର ବି ସଂଖ୍ୟା ବିଧାନସଭାରେ 2020 ଯଥେଷ୍ଟ କମି 43 ଆସିଗଲା। କ୍ଷମତା ଚଳେଇବାରେ, ପରିଚାଳନା କରିବାରେ କେଉଁଠି ନା କେଉଁଠି କିଛି ତ୍ରୁଟି, ଯେଉଁଥିପାଇଁ ଆଣ୍ଟି ଇନକମ୍ବେନ୍ସିଟା ହେଇଛି, ସରକାରୀ ବିରୋଧୀ ବାତାବରଣ, ଯେ 20 ବର୍ଷ କିଛି କରିପାରିଲେନି। ଏବେ ବିହାର ଭାରତବର୍ଷ ସବୁଠୁ ଦରିଦ୍ରତମ ରାଜ୍ୟ, ସବୁଠୁ ଅଧିକା ବେକାରୀ, ସବୁ ପ୍ରକାର ସମସ୍ୟା ସବୁଠୁ ଯଦି ଭାରତବର୍ଷରେ କେଉଁ ରାଜ୍ୟରେ ସବୁଠୁ ଅଧିକ ଅଛି, ବିହାରରେ ଅଛି। ଏପରିକି ଆଇନ ଶୃଙ୍ଖଳା ସବୁ କ୍ଷେତ୍ରରେ। ସୋ ସେଇ ଦୃଷ୍ଟିରୁ ତାଙ୍କ ସରକାରୀ ବିରୋଧୀ, ବିଶେଷ ଭାବରେ ବିହାର ଯେହେତୁ ପ୍ରାୟ ଏକ ଚତୁର୍ଥାଂଶ ଲୋକ ବାହାର ରାଜ୍ୟମାନଙ୍କରେ ଯାଇ କାମ କରୁଛନ୍ତି, କାହିଁକିନା ବିହାରରେ କୌଣସି ନାହିଁ, ଫ୍ୟାକ୍ଟ୍ରି ନାହିଁ, ସୁବିଧା ନାହିଁ, ପାଠ ପଢ଼ିବାର ସୁବିଧା ବି ନାହିଁ, ଭଲ ୟୁନିଭର୍ସିଟି ନାହିଁ। ଭଲ ୟୁନିଭର୍ସିଟି ପଢ଼ିବାକୁ ଗଲେ ସେମାନେ ବାହାରକୁ ଆସିବାକୁ ପଡ଼ୁଛି।